ଟ୍ରକକୁ ଧକ୍କା ଦେଲା ବସ୍, 33 ଶ୍ରମିକ ଆହତ, ଶ୍ରୀକାକୁଲମ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ରାୟଗଡ଼ାରୁ ତାମିଲନାଡୁକୁ ଦାଦନ ଖଟିବାକୁ ଯାଉଥିଲେ ସମସ୍ତେ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ନିକଟ ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। ଆଜି ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପୁରୀରେ ଶ୍ରୀଜୀଉଙ୍କୁ କରିବେ ଦର୍ଶନ। ଦୁଇଦିନିଆ ଗସ୍ତକୁ ନେଇ ତତ୍ପର ପ୍ରଶାସନ। ସୁରକ୍ଷା ବ୍ୟବସ୍ଥାକୁ ନେଇ ମକଡ୍ରିଲ୍। ଭୁବନେଶ୍ୱର ବିମାନବନ୍ଦରରେ ସୁରକ୍ଷା ଯାଞ୍ଚ କଲା କମିଶନରେଟ୍ ପୋଲିସ। ଅପରାହ୍ନ 4ରୁ ସନ୍ଧ୍ୟା 6ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ। ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ଭୋଟ। 63ଟି ବ୍ଲକର 171ଟି ଜିଲ୍ଲା ପରିଷଦ ଜୋନ୍ରେ ହେବ ନିର୍ବାଚନ। 1382 ସରପଞ୍ଚ, ସମିତି ସଭ୍ୟ ଏବଂ 18,000ରୁ ଅଧିକ ୱାର୍ଡରେ ଭୋଟିଂ। 56 ଲକ୍ଷରୁ ଅଧିକ ଭୋଟର କରିବେ ମତଦାନ। ଆଜି ବୁଥରେ ପହଞ୍ଚିବେ ପୋଲିଂ କର୍ମଚାରୀ। ୟୁକ୍ରେନ୍ ସୀମାରେ ଆଜିଠୁ ରୁଷିଆର ବିଶାଳ ସମରାଭ୍ୟାସ। ନେତୃତ୍ୱ ନେବେ ନିଜେ ରାଷ୍ଟ୍ରପତି ପୁତିନ। କମାଣ୍ଡୋ ବାହିନୀ ସହ ସାମିଲ ହେବ ବାଲିଷ୍ଟିକ୍ ଓ କ୍ରୁଜ୍ ମିସାଇଲ୍। ନାଟୋ ରାଷ୍ଟ୍ରଙ୍କୁ ସତର୍କ କରାଇଲା ଆମେରିକା। ରୁଷିଆକୁ ଦେଲା କଡ଼ା ଚେତାବନୀ। ଏବଂ ଦେଶରେ ଦିନକରେ ଆଉ 325 ଜୀବନ ନେଲା କିଲର ଭାଇରସ କରୋନା। ରାଜ୍ୟରେ 18 ମୃତ। ସୁନ୍ଦରଗଡ଼ରୁ ସର୍ବାଧିକ 8, ଭୁବନେଶ୍ୱରରୁ 4 ଆକ୍ରାନ୍ତଙ୍କ ମୃତ୍ୟୁ। 24 ଘଣ୍ଟାରେ 534 ପଜିଟିଭ୍।